24 ବର୍ଷର ସରକାରର ଆମେ ଉତ୍ତରାଧିକାରୀ ସୂତ୍ରରେ ପାଇଛୁ ଏବଂ ତାକୁ ସଜାଡ଼ିବା ପାଇଁ ମୋହନ ସରକାର 100 ଦିନ ମାଧ୍ୟମରେ ଯେଉଁ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରିଛନ୍ତି ଏବଂ ବଜେଟରେ ମଧ୍ୟ ପ୍ରାବଧାନ କରାଯାଇଛି ଯେ ଆଗାମୀ ଦିନରେ ଆମେ ପାଖାପାଖି 3000 ଡକ୍ଟର ଏବଂ ପାରାମେଡ଼ିକାଲ ଷ୍ଟାଫ୍ ନିୟୋଜନ କରିବା ଏବଂ ଏହି ଫାଇନାନ୍ସିଆଲ ଇୟରରେ ହିଁ ହେବ। ତ ଆପଣମାନଙ୍କୁ ଅନୁରୋଧ, ନିଶ୍ଚିତ ଭାବରେ ଟିକେ ଅପେକ୍ଷା କରନ୍ତୁ। ସ୍ୱାସ୍ଥ୍ୟ ସେବାର ଉନ୍ନତି ପାଇଁ ମୋହନ ସରକାର ଚେଷ୍ଟା କରନ୍ତୁ। ପ୍ରଥମେ ଧନ୍ୟବାଦ ଦେବି ଆମର ସ୍ଥାନୀୟ ବିଧାୟକ ହିମାଂଶୁ ଭାଇ, ମୋର ଗୋଟେ ପରମ ବନ୍ଧୁ। ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ତରଫରୁ ଯେଉଁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସେ ମୁଖ୍ୟ ପୁରୋଧା ଆକାରରେ କାର୍ଯ୍ୟକ୍ରମ ଏବଂ ଏହି ମେଗା ସ୍ୱାସ୍ଥ୍ୟ ଶିବିର କାର୍ଯ୍ୟକ୍ରମ ବୋଧେ ଆମର ମୋହନ ସରକାର ଆସିଲା ପରେ ଏତେ ବଡ଼ ମେଗା ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଏଟା ପ୍ରଥମ ଥର ପାଇଁ ଯାଜପୁରରେ ଆୟୋଜିତ ହୋଇଛି ଏବଂ ଏ କାର୍ଯ୍ୟକ୍ରମ ପାଇଁ ମୁଁ ଧନ୍ୟବାଦ ଜଣାଉଛି। ଏବଂ ଏହି ପବିତ୍ର କାର୍ଯ୍ୟକ୍ରମଟି ମଧ୍ୟ ଆମର ସେବା ସପ୍ତାହ ଯେଉଁ ପାଳନ କରାହେଉଛି ସେପ୍ଟେମ୍ବର 25ରୁ ଅକ୍ଟୋବର 2 ପର୍ଯ୍ୟନ୍ତ, ପଣ୍ଡିତ ଦୀନ ଦୟାଲ ଉପାଧ୍ୟାୟଙ୍କର ଜନ୍ମଦିନ ଏବଂ ତାଙ୍କର ଫିଲୋସଫି ଏକାତ୍ମ ମାନବବାଦ ଆଉ ଅନ୍ତର୍ଦୟର ବିକାଶ, ଏଇ ଫିଲୋସଫିକି ନେଇକି ଆଜି କେନ୍ଦ୍ରରେ ମୋଦି ସରକାର ଏବଂ ଓଡ଼ିଶା ମୋହନ ସରକାର, ଡବଲ ଇଞ୍ଜିନର ସରକାର ଚାଲିଛି।
ଦେଖନ୍ତୁ, ବିଭିନ୍ନ PHC CHC ଯେଉଁ ଖାଲି ପଡ଼ିଛି ଯେଉଁ ଡାକ୍ତର ପଦବୀ, ସରକାରଙ୍କ ପକ୍ଷରୁ ସେମିତି କିଛି ଡାକ୍ତର ପଦବୀ ପୂରଣ ପାଇଁ ସେମିତି ବ୍ୟବସ୍ଥା କରାହେଉଛି?
ଦେଖନ୍ତୁ, ଏଇ ଯେଉଁ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ଅବସ୍ଥା ଆମେ ଦୀର୍ଘ ଦିନର 24 ବର୍ଷର ସରକାରର ଆମେ ଉତ୍ତରାଧିକାରୀ ସୂତ୍ରରେ ପାଇଛୁ ଏବଂ ତାକୁ ସଜାଡ଼ିବା ପାଇଁ ମୋହନ ସରକାର 100 ଦିନ ମାଧ୍ୟମରେ ଯେଉଁ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରିଛନ୍ତି ଏବଂ ବଜେଟରେ ମଧ୍ୟ ପ୍ରାବଧାନ କରାଯାଇଛି ଯେ ଆଗାମୀ ଦିନରେ ଆମେ ପାଖାପାଖି 3000 ଡକ୍ଟର ଏବଂ ପାରାମେଡ଼ିକାଲ ଷ୍ଟାଫ୍ ନିୟୋଜନ କରିବା ଏବଂ ଏହି ଫାଇନାନ୍ସିଆଲ ଇୟରରେ ହିଁ ହେବ। ତ ଆପଣମାନଙ୍କୁ ଅନୁରୋଧ, ନିଶ୍ଚିତ ଭାବରେ ଟିକେ ଅପେକ୍ଷା।